ଜୟ ସାଇରାମ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ କେମିତି କ'ଣ ସବୁ ଆଜି କାମ ରହୁଛି, ଆପଣଙ୍କ ସହିତ ଆମେ ଆଜି ସେୟାର କରିବୁ। ଆଉ ପିଲାମାନେ ତ ହଁ, 9ଟା ହେଇଗଲାଣି।
ଏବେ ତ ଟାଇମ୍ 9ଟା ହେଇଗଲାଣି। ଆସିକି ଗାଧୁଆ ପାଧୁଆ ସରିଗଲାଣି।
ଆଉ ରୋଷେଇ ବି ବସେଇ ଦେଇଛୁ।
ଭାତ ବି ବସେଇ ଦେଇଛୁ।
ଆଉ ପିଲାମାନେ ତ ସବୁ ସ୍କୁଲ ଯାଇଛନ୍ତି ଭାରି, ଚିଲି କୋବି ଆଉ ପରଟା ନେଇକି। ଆଉ ବାପା ବି ଖାଇସାରିଲାନ୍ତି, ଆମେ 2 ଜଣ ବାକି ଅଛୁ, ଖାଲି ଖାଇବୁ ଏବେ। ଆଉ ଏମିତି ସବୁ ଅଛି। ଆଉ କ'ଣ ଆଜି ସବୁ ହେଉଛି, ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବି
ଭିଡ଼ିଓରେ ତ ଦେଖାହବ କ'ଣ ହେଉଛି କ'ଣ ନାହିଁ ଆଉ।
ହଁ, ଆଉ ଆଜି ବି ରହିବ ବହୁତ ସାରା କାମ। ଆଜି ସବୁ ଟିପିକାଲ ଓଡ଼ିଆର ଖାଦ୍ୟ ହେବ। ଆଉ ଚୁନା ଡାଲି ଉପରେ ଆପଣଙ୍କୁ ଆମେ ସେୟାର କରିବୁ।
ବାବୁ, କ'ଣ କରୁଛୁ କି? ହୁଁ, ବୋପାଲୋ, ମିଟୁ ଆମର ଏଇଠି ବସି ଖାଲି ମିଟୁ ମିଟୁ ହେଉଛି। ଆରେ ବା, ଦିଦି ଗୋଟେ କାଲି ନେଇଯାଇଛି ମୀନା ବଜାରରୁ ବାବୁ ପାଇଁ। ବାବୁ ତ ଖାଲି ଆଜି ଫୁଙ୍କୁଛି ଆଉ ନା କ'ଣ ବା ହେଲାନି କ'ଣ? ଆଉ କହୁନୁ, ସେ ତଳେ ପଇଲା, ତା ପଛରେ କାହିଁ ଗୋଡ଼ଉଛୁ? ଆଉ ବୁଡ଼େଇକି କର। ହଁ, ଦେଖିବା ବାବୁ କେତେଟା ଫୋଟକା କରୁଛି। ହେ, ଏଟା ଦୁଷ୍ଟ ପିଲାଟା। ଆଉ ବାବୁ, ଚେନ୍ କିଏ ଦେଇଛି ତତେ? ହୁଁ।
ମୁଁ କିଣିକି ଆଣିଛି।
କିଣିକି ଆଣିଛୁ? କେଉଁଠୁ ଆଣିଲୁ ବା? ମିଛୁଆଙ୍କ ଗୁରୁ ତୁ। ଗଲା, ଢାଳିଗଲା ଏଠି ସବୁ। ଆଉ ଅଛି ଯେ ଫୁଟେଇବୁ ବ୍ୟସ୍ତ ନା। ଏଡ଼େ ଫାଜିଲି କ'ଣ? ଏଇଠି ବା ଫୁଟୁକା କରୁଛି, ସବୁ ଢାଳିଦେଲା ବା। ଫୁଟୁକା ଯୋଉ ସେଇ ପାଣି ଗୁରାକ ଅଣେଇ ଦେଲା, ଏକାଥରେ ସବୁ ଢାଳିଗଲା। ଖାଲି ବସିକି ମିଟୁ ମିଟୁ ହେଉଛି। ତା ପାଖକୁ ଆଇଲା ବେଳକୁ ଚୁପ୍ ହେଇଯାଉଛି ପୁରା। ତା ପାଖକୁ ଆଇଲେ ତ ଚୁପ୍ ହେଇଯାଉଛି, ଆଉ ତାକୁ କିଏ ଶିଖେଇବ? ସିଏ କମ୍ ସୋରେଇକି ଗପୁଛି କି କ'ଣ?
ହଳଦୀ ପାଣିରେ ଗାଧେଇକି କ'ଣ କରେ ନା?
ହୁଁ।
ହଳଦିଆ ଦେଖାଯାଉଛି। ଦେବେ।
ଦେଇ ଦେଇଥିଲି, ଖାଇଥିଲା କଦଳୀ। ମିଟୁ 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 ମିଟୁ। ଆଜିର ରୋଷେଇ ଆମର ଏଠି ଡାଲମା ହେଇଛି। ଏଠି ଆଳୁ ସାରୁ ସିଝା ବସିଛି, ବାପା କହିଲେ ଖାଇବ ବୋଲି। ଏଠି ପନିର ତରକାରୀ।
ଚୁନା ଡାଲି ବସିଛି। ହଁ, ପୁରା ଗାଉଁଲି ଖାଦ୍ୟ। ପୋଇ ଆଳୁ ରାଇ। ବର୍ତ୍ତମାନ ତ ରୋଷେଇ ପ୍ରାୟ ହେଇଗଲାଣି। ବର୍ତ୍ତମାନ ଏକା ସମସ୍ତେ ଖାଇବେ, ଖାଇ ବସିବେ। ବାପି, ବାପା ଆଉ ବାବୁ ତ ଗାଧଉଛି, ବୋଉ ବି ଖାଇବେ। ଟୋପି ଦିଦି ଏବେ ପାଣି ନେଇକି ଯାଇଛନ୍ତି, ଆସିବେ, ତାପରେ ଆମର ଖାଇବାକୁ ବଢ଼ା ହେବ। ଆଉ ଆସିଗଲେ ଦିଦି। କୁଆଡ଼େ ଯାଇଥିଲ?
ଛାପଡ଼ା ପକେଇ ପାଣି ଫାଣି।
ଛାପଡ଼ା ତ ମୁଁ ପକେଇ ଦେଇଥିଲି, ପାଣି ତ ମୁଁ କହିକି ଦେଇଥିଲି ନେଇକି ଯିବାକୁ।
ହଁ, ପାଣି ଥୋଇକି ଆସିଲି, ପାଣି, ଲୁଣ।
ଆଜି ସେ ଚୁନା ଡାଲି ଖାଇବ ବୋଲି ବହୁତ ଆଶା କରିଛି ମୁଁ, କିନ୍ତୁ ତା ପାଇଁ କରିଛି।
ଜମା ଖାଇବନି।
ସେ ଆଜି ହାପୁଡ଼ିବ। ବାବୁ ବି କହିଛି, ମୁଁ ଆଜି ଚୁନା ଡାଲି ମା ହାପୁଡ଼ିବି, ମୋ ବି ଚୁନା ଡାଲି କର।
ସିଏ ଖାଏ।
ସିଏ ଆଉ ଖାଉନି।
ସାଇନ୍ ଆଗରୁ ଖାଉଥିଲା, ଏବେ ଆଉ ଖାଉନି।
ଲକି ତ ଟୋଟାଲ ଛୁଇଁନି, କାଳୁ କବେ କୁକୁର ବାନ୍ଧି। ବର୍ତ୍ତମାନ ବାପା ଆଜି କହିଲେ ବରା କରିବା ପାଇଁ। ଆମେ ଆଜି ବରାଟା କରିବୁ ସନ୍ଧ୍ୟାରେ, ପିଲାମାନେ, ବାପା ସମସ୍ତେ ଖାଇବେ।
ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ବର୍ତ୍ତମାନ ବିରିଟାକୁ ବାଟି ଦେଇଛି। ତାକୁ ଆମେ ଭଲସେ ଟିକେ ମିକ୍ସ କରିଦେଲେ ବରାଟା ଫୁଲିବ। ଭଲସେ ମିକ୍ସ କରିବା। ବାପା କହିଛନ୍ତି ବରା ହେବ। ଆଉ ଏଟାକୁ ମୁଁ ବାଟି ଦେଇଛି, ଆଉ ତାକୁ ଟିକେ ଭଲକି ମିକ୍ସ କରୁଛି। ଦିଦି, କ'ଣ କରୁଛ?
ବରା ଛଣା ହେଉଛି, ଆଉ କ'ଣ ହବ?
ଆମେ କିଛି ସୁଜି ଦେଇଦେବା। ସେତିକି ସେତିକି, ରହ ରହ ରହ। ଆଉ ଦେବା ନା ଏତିକି ପାଣି ହେବ?
ନା, ଆଉ ଟିକେ ଦେବୁ।
କିଛି ଭୃସଙ୍ଗ ପତ୍ର ଏମିତି ଛିଡ଼େଇକି ଟିକେ ଦେଇଦେବା। ଆଉ କିଛି ଲୁଣ, ଆଉ କିଛି ଜିରା। ସେକୁ ମିକ୍ସ କରିଦେବା ପ୍ରଥମେ। ଫୁଲିଗଲାଣି କେତେ ଦେଖୁଛୁ, ଘାଣ୍ଟି ଘାଣ୍ଟି ବରା ବି ଫୁଲିବ ଜୋରେ।
ରହିଗଲା ତ 5-10 ମିନିଟ୍ ଗୋଳିଆ ହେଇକି।
ହାତରେ ଗୋଳେଇବା ଅପେକ୍ଷା ଏଇଥିରେ ଗୋଳେଇବ। କିଛି ପିଆଜ ଦେଇଦେବା। କେତେ ପିଆଜ ପକେଇଛୁ, ଆଉ ଯାଇନି ହାଟ। ବାବୁର କରିସାରିଲା ପରେ ଲଙ୍କା ପକେଇ ଭଲସେ ବ୍ୟସ୍ତ ହେବ ନା, ସେ ବରା ଖାଇବାକୁ ଟିକେ ଭଲ ପାଏ। ତାପରେ ଆମେ ଇଏ କରିବା। ବରା ଖାଇବ ବୋଲି ସେ କୋଉଠି ବସିବ, ମୁଁ ଟିକେ ତାକୁ ଦେଖୁଛି। ଓଦା ହବୁ, ହଁ, ସେଇ ଓଦା ହେଲେ ଦୌଡ଼ିକି ପଡ଼ିବୁ। ସେ କିନ୍ତୁ ବହୁତ ଡର ମାରୁଛି ମତେ। ଜମା ହାଡ଼ ଲାଗିବନି ପୁରା। କ'ଣ କରୁଛି ସେ? ଏ ତ ଟିକେ ମଝିଆ ମଝିଆ କରି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବରା ଛଣା ଚାଲିଛି। ଆଉ ଚା ବରା ଆଉ ଟିକେ ଗଲେ ଖିଆ ହେବ। ବାପା ହେରିକା ଖାଇସାରିଲାନ୍ତି, ଆଉ ବାପା ବୋଉ ଖାଉଛନ୍ତି, ବାବୁ ବି ସେଇଠି ଖାଉଛି, ଆଉ ଲକି ତା ରୁମ୍ରେ ଖାଉଛି। ଏବେ ପୁପିର ମୋର ଖାଇବୁ, ଆଉ ସାଇନା ଆସିନି, ତା ପାଇଁ ରଖିଦେବୁ। ଆଉ ତା ବାବା ବି ଆସିନାହାନ୍ତି, ବଡ଼ ବାବା ଆସିନାହାନ୍ତି, ସେ ଆସିଲେ ଖାଇବେ। ଆଙ୍ଗୁଠିଟା ରହୁନ। ଆଉ ଆପଣମାନେ ଆସନ୍ତୁ, କିଏ ବରା ଖାଇବେ ଆସନ୍ତୁ। ଇଏ ପୁରା ଗାଉଁଲି ବରା।
ଗରମ ଗରମ ବରା। ଅଧିକା ବିରି ବି ହେଇଛି।
ଅଧେ ଖାଲି ବିରି, ସୁଜି କମ୍। ବାପା ଟିକେ ବିରି ଖାଇବାକୁ ଅଧିକା ଭଲ ପାଆନ୍ତି, ଆଉ ସୁଜି ଟିକେ ତାଙ୍କର ପଡ଼ିଲେ ସେ ଖାଲି ଚିଡ଼ନ୍ତି। କେତେ ପୁପି ଆଣ୍ଟି ବରା ସବୁ ବାହାର କରିସାରିଲାନ୍ତି। ପୁପି ଦିଦି।
କେତେ ଛଣା ସରିଲାଣି। ସବୁ ଉପରେ କାମ କରୁଥିଲେ ସେମାନେ ଖାଇକି ଗଲେ।
ହଁ, କେତେ ଛଣା ସରିକି ମିସ୍ତ୍ରୀ ଆଉ ସେ ମଉସା ଯେ ଆମର ଅଛନ୍ତି, ସିଏ ବି ଖାଇଲେ। ଆଉ ଆହୁରି ବି ଏତେ ଆଣ ଅଛି।
ବାପା ବୋଉ ସବୁ।
ବାପା ବୋଉ ଖାଉଛନ୍ତି, ଆଉ ଏତେ ଆଣ ଅଛି, ଏତକ ବି ଛଣା ହେବ। ଆଉ କେଉଁମାନଙ୍କୁ ସବୁ ବରା ଭଲ ଲାଗେ, କମେଣ୍ଟ କରି ଜଣେଇବେ। ଆଉ ଏମିତି ସବୁ ଚାଲିଛି ଆଉ ଆମର କାମ। ପୁଣି ଏଖା ରୁଟି ସନ୍ତୁଳା ହେବ ଏତକ ସରିଲା ପରେ। କାମ ଆଉ ଫାଙ୍କା କେଉଁଠି ରହୁଛି? ବାଗେଇକି ତେଲ ପକା, ଫୁଟିବ ତୋ ଉପରୁ। ରାତିକି ଆଜି କ'ଣ ପ୍ରୋଗ୍ରାମ?
ରାତିକି ସନ୍ତୁଳା ଆଜି ହବ।
ସନ୍ତୁଳା ରୁଟି।
ମସଲା ଜିନିଷ ହଉଛି ଆଜି ସନ୍ତୁଳା।
ମସଲା ତ କାଲି ପନିର ହେଇଥିଲା, ଦିନରେ ବି ପନିର ହେଇଥିଲା। ଆଉ ଏବେ ଏଇ ସନ୍ତୁଳା ଆଜି ରୁଟି କରିଦେବା ଆଉ। ଏ ପ୍ରଭୁ, ଗରମ ଗରମ ପୁରା ଖାଇଦଉଛି।
ହେଲା।
ଥଣ୍ଡା ହେଇଗଲାଣି।
ଜମା ଥଣ୍ଡା ହେଇନି, ମୁଁ ପୁରା ଜଷ୍ଟ କରେଇରୁ ବାହାର କରିକି ଆଣିଲି, ହେଲା। ମଡ଼ ମଡ଼ କରି ଚୋବେଇ ଖାଇଦେଲା। ଗରମ ବରା ଏଇଖା ଖିଆ ହବ। ଗରମ ବରା ଏଇଖା ଖିଆ ହବ, ତାପରେ ଚା ପିଆ ହବ, ତାପରେ ରୁଟି ହେରିକା ହବ। ଆଉ ଭାଇଙ୍କ ଦୁଇ ଚାରିଟା ରଖିବା। ଟେଷ୍ଟ ହେଇଛି ଆଉ ନରମ ବି ହେଇଛି।
କଣ କହିଲା? ହୁଁ।
ମୁଁ କଣ କହିଲି ବାବୁ? ମୁଁ କଣ କହିଲି? ମୁଁ କଣ କହିବୁ? ଏ ବୋଉ ମତେ ମାରିଦେଲା ଲୋ। ତାପରେ ମରିଯିବି ମାମା, ମମି କିଏ ହବ? ମମି କିଏ ହବ? ଏ ମରିଗଲେ ମମି କିଏ ହବ? ମରିଗଲା ପରେ ତୁ ମତେ ପୁରା ମାରିଦବୁ। ଏଠି ତତଲା।
ହାଇ ଫ୍ରେଣ୍ଡସ୍, ଏବେ ଆସି ରାତି 10ଟା ବାଜିଗଲାଣି। ଖାଇବା ପିଇବା ସରିଗଲାଣି, ସମସ୍ତେ ଶୋଇବା ପାଇଁ ପଳେଇଲେଣି। ବାବୁ ଆମର ଏଇଠି ବସି ଫୋନ୍ ଦେଖୁଛି ଆଉ ଦିଦି ବି ଶୋଇବା ପାଇଁ ପଳେଇଲାଣି। ଆଜି ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଛନ୍ତି। ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯାଉଛି ଏବେ ମୁଁ ଶୋଇବା ପାଇଁ କି ପୁଣି ସକାଳୁ ଉଠିଲେ ସାଇନଙ୍କୁ ସ୍କୁଲ ପଠାଇବାକୁ ପଡ଼ିବ। ଜଲ୍ଦି ଉଠିବାକୁ ପଡ଼ୁଛି, ଗାଡ଼ି ବି ଶୀଘ୍ର ଆସିଯାଉଛି। ଆଜିର ଭିଡ଼ିଓକୁ ଏଠି ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।